Hi friend, good afternoon, ଜୟ ଜଗନ୍ନାଥ, ନମସ୍କାର।
Hi friend.
Welcome my YouTube channel. ମୁଁ ନମିତା, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି?
Good afternoon, ନମସ୍କାର। ହାଏ।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ।
ନମସ୍କାର।
ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ସମସ୍ତେ ଆପଣମାନେ କ'ଣ କରୁଛନ୍ତି? ଏଇଠି ଆମର ଆଜି ପିଲାଙ୍କର ଆଜି ଲାଷ୍ଟ ଅନଲାଇନ୍ କ୍ଲାସ୍ ଥିଲା। ଏବେ ତାଙ୍କର କ୍ଲାସ୍ ସରିଲା ଏବେ। ତାପରେ କି ଭିଡ଼ିଓ ଟିକେ ବନେଇ ପାରୁନଥିଲି ଏବେ ଟିକେ ଯେଉଁ କ୍ଲାସ୍ ପାଇଁ। ମାମା, ରହ ଟିକେ ମାମା। ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କି ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ ପାରିବ। ଆଉ ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣମାନେ ସମସ୍ତେ ଏବେ କ'ଣ ଲଞ୍ଚ କରିସାରିବେଣି? ଆମର ବି ଲଞ୍ଚ ଏବେ ଆରମ୍ଭ ହେଇନି। ଏବେ ଛୁଆଙ୍କ କ୍ଲାସ୍ ହେଲା, ଏବେ ଲଞ୍ଚ ଖାଇବା। ଏଠି ବସିକି ଆପେଲ୍ ଖାଉଛି, ତାକୁ ଭୋକ ହେଲାଠୁ ବସିକି ଆପେଲ୍ ଖାଉଛି।
ଆଉ ଟାଇମ୍ ଚେଞ୍ଜ ହେଇଗଲା। ଟାଇମ୍ ଚେଞ୍ଜ ହେଇଗଲାଣି ଆମର କ୍ଲାସ୍ ଟାଇମ୍।
ଆଜି ରୋଷେଇ ମୋର ସରିଗଲାଣି। ଆଜି ଭାତ, ଡାଲି, ତାପରେ ଆମର ଚିଲି ସୋୟାବିନ୍ ଚିଲି କରିଛି। ଆଉ ତାକୁ ବାଇଗଣ ଆଳୁ ତାକୁ ତାୱାରେ ପକେଇ ତାକୁ ସେକି ଦେଇଛି। ସାର୍ ଆମର ପଖାଳ ଖାଇବେ। ତାପରେ ପାମ୍ପଡ଼ ଟିକେ ଛଣା ହେବ, କାକୁଡ଼ି ଏମିତି, ଟମାଟୋ ଟିକେ, ଏମିତି ସବୁ ପଖାଳ ଲଗେଇ ପଖାଳ ସାଙ୍ଗରେ ହେବ ସବୁ।
ସାଲାଡ ମାମା କରିବ। ମାମା ସାଲାଡ କରିବ।
କିଛି କହିବୁନି ତୁ? କ'ଣ କହିବୁ?
ଆପଣମାନେ କଣ କରୁଛନ୍ତି?
ଏମିତି ସବୁ ଦିନଟି ଆଜି ପଳେଇ ଯାଉଛି। ଆଉ ଏବେ ବି ତ ଆପଣଙ୍କ ଆଡ଼େ କେମିତି କ'ଣ ଖରା ହେଲାଣି ମୁଁ କହିପାରିବିନି।
ଆପଣମାନେ କଣ କରୁଛନ୍ତି?
ଆମ ଆଡ଼େ ବହୁତ ଜୋରେ ଖରା ଏବେ ହେଉଛି ଆଉ ବହୁତ ବି ଗରମ।
ଆପଣମାନେ କଣ କରୁଛନ୍ତି?
ଗରମ ବି ବହୁତ ହେଉଛି। ଆଉ ସେଥିପାଇଁ ଆମର ପଖାଳ ଖିଆ ହେବ। ହାଇ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ପିଲାମାନେ ଏବେ ଖାଇ ବସିଲେ।
ଏଇ।
ଏଇଠି ଏବେ ଖାଇବା ଆରମ୍ଭ ହେଲା ପିଲାଙ୍କର।
ଏଇଟା ଦେଖ, ଏଇଟା ଦେଖ।
ଆସି ଡେରି ହେଲାଣି, ଆସିକି ଦିନ 1:50। ଏ ଦେଖନ୍ତୁ, 1:50 ହେଲାଣି, ଖାଉଛନ୍ତି।
ଭାତ, ଡାଲି, କୋବି, ଚିଲି କୋବି,
हमारे होटल के
ସୋୟାବିନ୍ କୋବି।
ସୋୟାବିନ, ଚିଲି ସୋୟାବିନ,
चैनल के जो एम्प्लॉयज़ हैं, उन सब ने मिलकर तय किया कि जो हमारे होटल का सबसे पुराना बिल्डिंग, उसका हनीमून स्वीट तुम लोगों के लिए बुक किया जाए।
ଚିଲି ସୋୟାବିନ। ତୁ ଏଇଟା ଦେଖିବୁ? କାନ ଲଗା। ଭାତ, ଡାଲି, ଚିଲି ସୋୟାବିନ।
ସାର୍ ଏବେ ଆସିନାହାନ୍ତି। ସାର୍ ଆସିଲେ ଆମେ ଖାଇବୁ। ଏବେ ପିଲାମାନଙ୍କୁ ଆଗେ ଖାଇବା ଦେଇଦେଉଛି। ଆଉ ସାର୍ ଖାଇଲା ବେଳେ ଭିଡ଼ିଓ କରିବା ପସନ୍ଦ କରନ୍ତି, ସେଥିପାଇଁ ଖାଇଲା ବେଳେ ଆମେ ଭିଡ଼ିଓ ମୁଁ ବନେଇ ପାରୁନୁ। ଆଉ ସେ ଖାଇଲା ବେଳେ ଭିଡ଼ିଓ ପସନ୍ଦ କରନ୍ତିନି। ସେ କେବଳ ଖାଇଲା ବେଳେ ତାଙ୍କର ଟିଭିଟା ଲାଗିଥିବ, ନ୍ୟୁଜ୍ ଚ୍ୟାନେଲ୍, ତାଙ୍କ ଖାଇବାଟା ହେଉଥିବ ସେ ଠିକ୍।
କାର୍ଟୁନ ଲଗା 1।
ଏବେ ମୁଁ ପିଲାଙ୍କୁ ଖାଇବାକୁ ଦେଇଦେଉଛି।
4 0 5 ଲଗା।
ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
4 0 5।
Hello, hi friend, good evening.
ମାମା।
ଆପଣମାନେ ଏବେ ସମସ୍ତେ କ'ଣ କରୁଛନ୍ତି? ଆମର ଏଠି ସବୁ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ଦେଖନ୍ତୁ।
ନମସ୍କାର।
ଦେଖନ୍ତୁ।
ହାଏ।
ତାର ଏବେ ଆନୁଆଲ୍ ଏକ୍ଜାମ୍, 2 ତାରିଖରେ ଆନୁଆଲ୍ ଏକ୍ଜାମ୍ ତାଙ୍କର ଷ୍ଟାର୍ଟ ହେବ, ହେଇଯିବ। ଏଥିପାଇଁ ପଢ଼ାପଢ଼ି ଚାଲିଛି। ଆପଣମାନେ ଏବେ ସମସ୍ତେ କ'ଣ କରୁଛନ୍ତି?
Inside
ଆମେ ଏଠି ପଢ଼ାପଢ଼ି କାର୍ଯ୍ୟରେ ବ୍ୟସ୍ତ ଅଛୁ। ଆଉ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ମନ ହେଲା, କଥା ହେଇଯାଉଛୁ। ଆଜି ଟିକେ ମନଟା ଟିକେ ଦୁଃଖ ଅଛି। ଆଉ ମାନେ ଶାଶୁଙ୍କର ଦେହଟା ଭଲ ନାହିଁ।
Outside.
ଆଉ ଯିବି ବୋଲି ବାହାରିଥିଲି, କିନ୍ତୁ ଯାଇପାରିଲିନି, କାରଣ ଆମର ଟ୍ୟୁସନ୍ ସରିଲା ଟିକେ ଡେରି ହେଇଗଲା। ଟ୍ୟୁସନ୍ ସରିଲା ଡେରି ହେଇଗଲା। ଟ୍ୟୁସନ୍ ସରିଲା ପରେ ମିସ୍ ପଳେଇଲେ। ତାପରେ ଆଉ ଛୁଆଙ୍କୁ ନେଇକି ଯାଇପାରିଲିନି, କାରଣ ସକାଳେ ଟ୍ୟୁସନ୍ ପୁଣି ହେବ, ସେଥିପାଇଁ ତାଙ୍କର ପୁଣି ହୋମୱାର୍କ ଅଛି, ତାକୁ କରିବାକୁ ପଡ଼ିବ। ଏଠି ଗଲେ ତ ଯାହା ହେଲେ ଘଣ୍ଟେ 2 ଘଣ୍ଟା ରହିବାକୁ ପଡ଼ିବ। ଯାଇପାରିଲିନି। ପୁଣି କାଲି ଯିବି ବୋଲି ଭାବିଛି। କାଲି ଗଲେ ତାଙ୍କ ସହିତ ଭିଡ଼ିଓ ବନେଇବି, ଆପଣଙ୍କୁ ସେୟାର କରିବି। ଦେଖୁନାହାନ୍ତି କେମିତି, ଦେଖନ୍ତୁ, ବୁଲିବା ପାଇଁ ଖାଲି ଆଗ ଥାଇକି ବସିଛନ୍ତି। ଖାଲି କହୁଛନ୍ତି ବୁଲିବାକୁ ଆମେ ଯିବୁ, ପାଠ ପଢ଼ୁନି।
ନାଇଁ, ଖାଲି କହୁଛି ପାଠ ପଢିବି।
ଖାଲି କହୁଛନ୍ତି ପାଠ ପଢ଼।
ସ୍କୁଲ ଖାଲି ଖୋଲିଯାଉ, ମୁଁ ଖାଲି ସ୍କୁଲଟା ଦେଖିବି।
ସ୍କୁଲଟା ଦେଖିବା ପାଠ।
ଗୁଡୁଲ, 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 କହିଲି ତୋର ତୋ ବାବା ଭଲ ନା ମାମା ଭଲ?
ଦିଟା ଭଲ।
ହୁଁ।
ଦିଟା ମାମା, ବାବା, ଦିଦି, ତିନି ଜଣ ଭଲ।
ତିନି ଜଣ ଭଲ?
ହଁ।
ଆଉ ମା, ତମକୁ କିଏ ବାଡ଼ଉଛି ଅଧିକ?
ଆମ କେହି ବାଡ଼ଉନାହାନ୍ତି।
କିଏ ବାଡ଼ଉଛନ୍ତି ଠିକ୍ ସେ କହୁନୁ?
କେହି ବାଡ଼ଉନାହାନ୍ତି।
ବାବା ବାଡ଼ାନ୍ତି ନା ମାମା ବାଡ଼ାନ୍ତି?
ବାବା।
ମିସ୍ ତ ପାଠ ପଢ଼ିଲା ବେଳେ ବାଡ଼େଇବେ। ବାବା ବାବା ବାଡ଼ାନ୍ତି।
ବାବା ବାଡ଼ନ୍ତି।
ବାବା କଣ ପାଇଁ ବାଡ଼ାନ୍ତି କହ?
ବାବା।
କଣ ପାଇଁ ବାଡ଼ାନ୍ତି?
ଦୁଷ୍ଟାମି କଲେ।
ତମେ ଏତେ ଦୁଷ୍ଟ କାହିଁ ହଉଛ, ବାବା ବାଡ଼ଉଛନ୍ତି?
ମୁଁ ପାଠ ପଢୁନି, ବାପା ବାଡ଼ଉଛନ୍ତି।
ଆଉ ବାପାଙ୍କୁ ଯେତେବେଳେ ଯାହା କହୁଛ, ବାପା ଆଣିକି ଦଉଛନ୍ତି ନା ଦଉନାହାନ୍ତି?
ଆଜି ସବୁ ଯାଉଛନ୍ତି।
ସବୁ।
ହେଲେ ଏମିତି ସବୁ ପିଲାଙ୍କ କଥା, ଏମିତି ସବୁ ଚାଲିଛି ପାଠ ପଢ଼ା ପାଇଁ। ଆଉ କ'ଣ କହିବି ମୁଁ ବି ଜାଣିପାରୁନି।
Grandfather. When Eddie,
ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, subscribe କରିବାକୁ ଭୁଲନ୍ତୁ ନାହିଁ।
a little Swiss orphan girl is 5 years old.
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, like, share, comment ନିଶ୍ଚିତ ଭାବରେ କରିବେ।
She is taken by her aunt Daisy to live with her grandfather. His home is high up
ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆପଣ ମାନେ ମା ତାରିଣୀଙ୍କ କୃପା ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
on the mountain slopes reach Eddie
ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି।
E N
ନମସ୍କାର, ଜୟ ଜଗନ୍ନାଥ।